ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଡିପ୍ ଫେକ ଭିଡ଼ିଓ ଉପରେ ଏବେ ଖୁବ୍ ଚର୍ଚ୍ଚା ଚାଲିଥିବା ବେଳେ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସମାଜ ପାଇଁ ଡିପ୍ ଫେକ ଭିଡ଼ିଓ ବଡ଼ ବିପଦ, ଯାହା ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିପାରେ। ଦିଲ୍ଲୀରେ ମୁଖ୍ୟ କାର୍ଯ୍ୟାଳୟରେ ବିଜେପିର ଦୀପାବଳି ମିଳନ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗଭୀରତମ ସ୍ଥାନ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅପବ୍ୟବହାରକୁ ନେଇ ଉଭୟ ନାଗରିକ ତଥା ଗଣମାଧ୍ୟମ ଅତ୍ୟନ୍ତ ସଜାଗ ରହିବା ଆବଶ୍ୟକ। ତେବେ ଇଣ୍ଟରନେଟ୍ରେ ଏଭଳି ଭିଡ଼ିଓ ପ୍ରସାରିତ ହେବା ବେଳେ ସେ ଚାଟ୍ ପିଟି ଟିମ୍କୁ ଏ ସମ୍ପର୍କିତ ଦିଗ ଉପରେ ୟୁଜରମାନଙ୍କୁ ଚେତାବନୀ ଦେବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ପୀଡ଼ିତାଙ୍କୁ ପୋଲିସର ଅଭିଯୋଗ ଦାଖଲ କରିବାକୁ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ନିୟମ ଅନୁଯାୟୀ ଦିଆଯାଇଥିବା ପ୍ରତିକାରର ଉପଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଏ ଯେଉଁ ଡିପ୍ ଫେକ ଭିଡ଼ିଓକୁ ନେଇ ଯେଉଁ ପ୍ରଧାନମନ୍ତ୍ରୀ ମତ ରଖିଲେ, କେତେ ଜରୁରୀ ହୋଇପଡ଼ୁଛି ବର୍ତ୍ତମାନ ସମୟରେ, ଏହାକୁ ବୁଝିବାର ଆବଶ୍ୟକତା କେତେ ରହୁଛି?
ଦେଖନ୍ତୁ, ଏ ବହୁତ ଡେଞ୍ଜରସ୍ ଟ୍ରେଣ୍ଡ। ଆଗରୁ କଣ ଆମର ସମସ୍ତେ ଫଟୋସପ ରେ ଫଟୋ ଗୁଡାକୁ, ଆମେ ଷ୍ଟାଟିକ ଫଟୋ ଗୁଡାକୁ ଏଡିଟିଂ କରିକି ଚାଲିଥିଲା, ଭାଇରାଲ କରୁଥିଲେ, ଲୋକକୁ ବ୍ଲାକମେଲିଂ କରୁଥିଲେ। ବର୍ତ୍ତମାନ କଣ ହଉଛି, ଆଉ ସେ ଷ୍ଟାଟିକ ନୁହଁ, ଏବେ ଡାଇନାମିକ ଆସିଗଲାଣି। ପୁରା ଭିଡିଓଟାକୁ ଆପଣ ଭିଡିଓରେ କାହାର ଦେହ ସାଙ୍ଗରେ କାହା ମୁହଁ ଲଗେଇକି ଏସବୁ ଜିନିଷ ଏବେ ଭାଇରାଲ କରିଦଉଛନ୍ତି। ଯିଏ ସିଏ ଯେତେବେଳେ ଯାହା ଯାହାକୁ ଚାହୁଁଛନ୍ତି କରିପାରୁଛନ୍ତି। କାହିଁକି ନା ଯୋଉ ଆପ୍ ଥ୍ରୁରେ ହୁଏ ସେଗୁଡା, ବର୍ତ୍ତମାନ ସେଗୁଡା ଏବେ ପ୍ଲେ ଷ୍ଟୋରରେ ଆଉ ବିଭିନ୍ନ ଜାଗାରେ ଆପଣଙ୍କୁ ଫ୍ରିରେ ମିଳିଯାଉଛି ବା ଅଳ୍ପ ଟଙ୍କାରେ ମିଳିଯାଉଛି। ଯାହାଫଳରେ ମାନେ ଜଣଙ୍କର ବଡି ଆଉ ଜଣଙ୍କ ମୁହଁ ଆସିକି ମ୍ୟାଚ କରି ଦଉଛନ୍ତି, ଯିଏ ଯେତେବେଳେ ଚାହୁଁଛି କରିପାରୁଛି। ସେଇଥିପାଇଁ ଏଇ ଯୋଉ ଜିନିଷଟା ହେଲା, ଏବେ ଯୋଉ ମେନ୍ ଜିନିଷ ହେଲା ଆପ୍ ଗୁଡା। ଆପ୍ ଯେହେତୁ ଲୋକଙ୍କ ହାତ ପାଖରେ ମିଳୁଛି, ସେ ସମସ୍ତେ କରୁଛନ୍ତି। ସେ ଆପ୍ ଗୁଡାକୁ କେମିତି କଣ୍ଟ୍ରୋଲ କରିହବ ସେଇଟା ହବା ଦରକାର। ଆଉ ଯେହେତୁ ଲୋକଙ୍କର ବି ଡର ଭୟ ରହୁନି, କାହିଁକି ନା କେହି ଧରା ପଡୁନାହାନ୍ତି ବା କିଛି ଦଣ୍ଡବିଧାନ ନାହିଁ ବା ଆମର IT ଆକ୍ଟରେ ଏସବୁ ଡିପ୍ ଫେକ୍ ଜିନିଷ ବିଷୟରେ କିଛି ରୁଲ ନାହିଁ, ସେଇଥିପାଇଁ ହେଲା ପ୍ରୋବ୍ଲେମ। ସେଇଥିପାଇଁ ଯେହେତୁ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ହେଇକି ଆସୁଛି ଆଉ ବହୁତ ଡେଞ୍ଜରସ୍। ଦେଖନ୍ତୁ, ଆଜି ବି କାଜଲଙ୍କର ଭିଡିଓ ଯେମିତି ଭାଇରାଲ ହେଲାଣି, ଡିପ୍ ଫେକ ଭିଡିଓ। ଆଗରୁ ଦି ଜଣଙ୍କର ରଶ୍ମିକାଙ୍କର ହେଇଥିଲା, କ୍ୟାଟ୍ରିନା କୈଫଙ୍କ ହେଇଥିଲା। ସେଇଥିପାଇଁ ଗୋଟେ ସରକାର ହିଁ କିଛି ଗୋଟେ ସଲ୍ୟୁସନ କରିବା ଦରକାର, ଏସବୁ ଆପ୍ ଗୁଡାକୁ ବ୍ୟାନ୍ କରିବା ଦରକାର। ଯୋଉଟା ଡିପ୍ ଫେକ୍ ଆପ୍ ଗୁଡା, ସେଟା ବ୍ୟାନ୍ କରିବା ଦରକାର ଇଣ୍ଡିଆରେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଥିଲେ ସାଇବର ଏକ୍ସପର୍ଟ ଏବଂ ତାଙ୍କ କହିବା କଥା ଯେ ସେ ଆପ୍ ଗୁଡ଼ିକୁ ଯଦି ବନ୍ଦ କରିଦିଆଯାଏ, ହୁଏତ କିଛି ମାତ୍ରାରେ ଅଟକେଇ ହେଇପାରନ୍ତା।